Good evening, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲ ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମନସୁ ଏଠି ପାଠ ପଢୁଛି। କ'ଣ ହେଲା? ବୁଢ଼ିଆଣୀଟାକୁ ଏତେ ଡର? ବୁଢ଼ିଆଣୀ ଦେଖିକି ମୋ ପୁଅ ଏତେ ଡରୁଛି। ବାହାରକୁ ଟିକେ ଯିବ ବୋଲି ବୁଲିବା ପାଇଁ ମନ ଦେଇକି ପାଠ ପଢୁଛି।
R E D R E D elephant.
ଏମିତି ବସିକି ପାଠ ପଢନ୍ତି କି?
Elephant.
ଚକମାଲି କରିକି ବସିକି ପାଠ ପଢନ୍ତି?
ଏଠି ଯୋଉ ଭାବନା ହେଇଛି।
ଏପଟେ ପଢୁନ, ଏପଟେ।
ଫାଷ୍ଟ
ଶୁଣ, ହଁ, ଶୁଣ।
ଯୋଉ ଫାଷ୍ଟ କଣ?
Start.
A bat, a telephone, a ball, a girl.
Spelling ସହିତ ପଢୁନ ବାବୁ।
B A T A bat.
A bat.
T E L E P H O N E.
ଯେତେ ଜଲ୍ଦି କମ୍ପ୍ଲିଟ୍ କରିବ, ସେତେ ଜଲ୍ଦି ଯିବା ବୁଲେଇବାକୁ ନେବା ପୁଅକୁ।
B L L.
ପାଠ ପଢ଼ା ସରିଲା, କମ୍ପ୍ଲିଟ୍ ହେଇଗଲା ତାର। ପାଠ ପଢ଼ିଦେଲେ ଯେତିକି କହୁଥିଲେ। ତ ଯିବ ସେ ଏବେ ବୁଲିବା ପାଇଁ। ଆମ ରୁମ୍ ପୁରା ଅନ୍ଧାର, ଆମ ଲାଇଟ୍ ଖରାପ ହେଇଯାଇଛି। ଇଏ ଅଂଶୁର ଫ୍ରେଣ୍ଡ କୃତିକା ପଳେଇ ଆସିଲା। ତମେ ଖାଲି ହାଏ କୁହ। ଛୁଆ ଦୁଇଟା ଏଠି ଖେଳୁଛନ୍ତି। ଅଂଶୁକୁ ତ ବାହାରକୁ ବୁଲିବା ପାଇଁ କହିଲେ ସେ ପୁରା ଖୁସିରେ ପାଗଳ ହେଇଯାଉଛି ପୁରା। ପଡ଼ିଯିବ ଧନ। ପଡ଼ିଯିବ ରେ ବାବୁ। ଯିବା। ସେ କୃତିକା ଏଇନା ଗଲେ କାନ୍ଦିବ ତ। ଚାଲ, ତୋ ଇଚ୍ଛା, ଯୋଉଟା ପିନ୍ଧୁଛୁ ପିନ୍ଧ। ଚାଲ। କାଟୁଛି ଗୋଡ଼ ନା କାଟିବନି? ଚାଲ ଚାଲ ଚାଲ। ଚାଲିଲେ ଠିକ୍ ହେଇଯିବ। ହଁ, ଆମେ ଏବେ ବାହାରିଲୁ ଟିକେ ୱାକିଂ କରିବାକୁ ତଳକୁ। ଚାଲନ୍ତୁ ଯିବା। ଆମେ ଏବେ ବାହାରକୁ ପଳେଇ ଆସିଲୁଣି। ଦେଖନ୍ତୁ, ମଞ୍ଚ ପୁରା ଆଗରେ ଆଗରେ ଆସୁଛି। ଏଥିରେ ଆମେ ଯେଉଁଠି ରହୁଛୁ, ସେ ଜାଗାର ନାଁ ହେଉଛି PN Palayam Puthumari Koil. Actually ଏଠି ପାଖରେ ମନ୍ଦିର ଅଛନ୍ତି, ମାଆଙ୍କ ମନ୍ଦିର। ତ ସେ ମାଆଙ୍କ ମନ୍ଦିର ହେଉଛନ୍ତି ପୁଥୁମାରି କୋଏଲ। ଦେଖନ୍ତୁ, ଏଇଟା ଆମ ଘର। ଦେଖନ୍ତୁ, ଆମେ ଏଇଠି ରହୁଛୁ। ଏଇଟା ମାଆଙ୍କ ମନ୍ଦିର। ତ ଅଂଶୁ ଆଗରେ ଆଗରେ ଯାଉଛି। କାହିଁ କାଟିଲା ଆଙ୍ଗୁଠି?
ତାଙ୍କର ଆହୁରି ବେଶୀ ଟଙ୍କା ବଢ଼ିଗଲା ତାଙ୍କର।
ଓ।
ତମ ଟିକେଟ୍ କ୍ୟାନସଲ୍, ରିଫଣ୍ଡ ହେଇଗଲା।
ହାଇ କରିଦିଅ।
ସେ ପୁଣି ଆହୁରି ତାଙ୍କ କାରବାଇ ହେବ ପୁଣି।
କାହିଁ କାଟିଲା? ଠେକୁଆ ଭଳିଆ ଡେଇଁ ଡେଇଁକା ଚାଲେ।
ଟିକେଟ୍
ତତେ କାଟୁଛି, ଠେକୁଆ ଭଳିଆ ଡେଇଁ ଡେଇଁକା ଚାଲେ।
ଆରେ ଏଇଟା ସିଓ ଆକାଉଣ୍ଟକୁ ରିଫଣ୍ଡ ହେଲା ନା ପଇସାଟା। ତାର ପୁଣି କାରବାଇ ଫାରବାଇ କରିବେ ସେମାନେ ପୁଣି ଆହୁରି।
ଏଇଟା ହେଉଛି ଆମ କଲୋନୀ। ଆମେ ରୁମ୍ ବାହାରକୁ ଆସିକି ଟିକେ ଏଇଠି ବାହାରେ ବୁଲାବୁଲି କରୁଛୁ, ଦେଖନ୍ତୁ।
ନା ନାଇଁ, ଯାହାହେଲେ ଏଇଟା
କ'ଣ ହେଲା? ଗୋଡ଼ି ପଶିଗଲା କି ଗୋଡ଼ରେ? ଗାଡ଼ି ଆସୁଛି, ଜଲ୍ଦି ପଳେଇବା। ଏପଟେ ଆଉ ଗୋଟେ କୋଉ ସାଇଡ଼୍କି ଯିବାକୁ ଏପଟେ ବାଟ ଅଛନ୍ତି।
ସେଇଠି ଆରେ।
ଏପଟେ ଆଉ ଗୋଟେ କଲୋନୀ ଅଛି।
ଗଭର୍ଣ୍ଣମେଣ୍ଟ
ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ କଲୋନୀ।
ଏଇଠି ଗାଈ ଚରୁଛନ୍ତି, ଗାଈ।
ଗାଈ। ଅଂଶୁ କହୁଛି ତ ଏଇଠି ଗାଈ ଚରୁଛନ୍ତି, ଗାଈ।
ଭିତରେ ଚରୁଛନ୍ତି, ତା ଭିତରେ।
ତା ଭିତରେ ଚରୁଛନ୍ତି। ହଁ। ସନ୍ଧ୍ୟା ଟାଇମ୍ରେ ଏମିତି ଟିକେ ୱାକିଂ କଲେ ବହୁତ ଭଲ ଲାଗୁଛି।
ପଇସା କାଟୁଥିବ।
ଫ୍ରି ବି ଲାଗୁଛି ଟିକେ, ଏକ୍ସରସାଇଜ ବଢ଼ିଆ ହେଉଛି। ଆଇସ୍କ୍ରିମ୍, ସନ୍ଧ୍ୟା ଟାଇମ୍ରେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ଦେଖିକି କହୁଛି ଆଇସ୍କ୍ରିମ୍ ନେବି। ମୋ ଅଂଶୁ ତା ବାପାଙ୍କ ସହିତ ଆଗରେ ଆଗରେ ଚାଲିଛି। ସନ୍ଧ୍ୟା ଟାଇମ୍ ତ ଲାଇଟ୍ ବେଶୀ ଦେଖାଯାଉନି, ଦେଖନ୍ତୁ। କ୍ରିମ୍ ଖାଇବ ବୋଲି ପଳେଇଲାଣି ଭିତରକୁ। ଏଟା କ'ଣ ତାମିଲରେ ସବୁ ଲେଖା ହେଇଛି, ମୋ ମୁଣ୍ଡରେ କିଛି ପଶୁନି।
ଜୁଲାଇ 25 ସୋମବାର ଦିନ।
ଏଠି ସବୁ ଦୋକାନ ଅଛି। କୋଉ ଆଇସ୍କ୍ରିମ୍ ଖାଇବୁ? ସେଇଟା ଖାଇବୁ? ଆଉ ଖାଇବୁ ର, ସେ ଦେବେ, ସେ ଅଙ୍କଲ ଆସିଲେ ଦେବେ। ଇଆଡ଼େ ଖାଇବୁ।
ଆଉ କ'ଣ?
ସାଇଡ୍ ହେଇଯା।
ଦେଖି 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 ଦେଖି, ଫ୍ଲାଇଟ୍ରେ ଦେଖି କେତେ ଅଛି ପରଦିନକୁ।
ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଇବ, ଥଣ୍ଡା ହେବନି ପିଲାକୁ?
କୋଉ ଚକୋଲେଟ୍ ନା ସ୍କଚ୍ ବଟର ସ୍କଚ୍ ଖାଇବୁ? ପଇସା ବି ତୁ ଖାଇବି ନା?
ଦେଖି, ଆଇସ୍କ୍ରିମ୍ ଦେଖି। ତୁ ଖାଲି ସବୁବେଳେ ସନ୍ଧ୍ୟାରେ, ରାତିରେ କହିବୁ ଆଇସ୍କ୍ରିମ୍ ଖାଇବି।
ଫ୍ଲାଇଟ୍କୁ ଓଲା ବୁକ୍ କରିଦେବ, ଓଲା ନେବ ଟ୍ୟାକ୍ସି ତ ସେଟା।
ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଆଗକୁ ଅନେଇକି ଚାଲ, ଗାଡ଼ି ଆସୁଛି ବାବୁନୁ। ସେ ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ଲାଗିଛି, ଦେଖାଯାଉନି। ନୋ ପାର୍କିଂ। ଦିନ ବେଳେ ନା ବହୁତ ସୁନ୍ଦର ଦେଖାଯାଉଛି ଏପଟେ।
ଷ୍ଟାଇଲରେ କାଇଁ ଖୋଲିଦେଲା ଏଟାକୁ ବା ଗାଡ଼ି ଉପରେ।
ଏପଟେ ଦେଖନ୍ତୁ, ଘର ଆଗରେ ସବୁ ଅସୁର। ହଁ। ମତେ ଟିକେ ଦବୁ ଆଇସ୍କ୍ରିମ୍? ହଁ, ଦବୁନି? ଟିକେ ଦେ। ଏ ପିଲାଟି ମତେ ଟିକେ ବି ଦଉନି ଆଇସ୍କ୍ରିମ୍।
ବାପା କିଣିକି ଦେ, ଆଉ ଦବାନି।
ଆଉ ତତେ କିଣିକି ଦବୁନି ଆମେ। ଦେଖେ, ତତେ ଆମେ ଜମା କିଣିକି ଦବୁନି। ପୁଅଟା ଦେଖାଯାଉନି, ଅନ୍ଧାରେ ଆଇସ୍କ୍ରିମ୍ ଖାଉଛି। ଏ ପିଲାଟା ଦେଖାଯାଉନି, ଅନ୍ଧାରେ ଆଇସ୍କ୍ରିମ୍ ଖାଉଛି। ଆମେ ଏବେ ଚାଲି ଚାଲି ଘରକୁ ରିଟର୍ନ କରୁଛୁ। ବାବୁନ, ଗାଡ଼ି ଆସୁଛି। ଅଂଶୁ, ଗାଡ଼ି ଆସୁଛି, ଡେଉଁଛୁ ରାସ୍ତା ସାଇଡ଼ରେ। ଧରିଛି ସେ ଡେଉଁ, ଛଟପଟ ହଉଛି ଖାଲି ପୁରା। ଗାଡ଼ି ଗୁଡ଼ା ଆସୁଛି, ସେ ଛଟପଟ ହଉଛି ଖାଲି।
பின்னாடி தான்டா இருக்கான், வந்துட்டான்.
ନାହିଁ, ଲେଜ୍ ଗୁଡ଼ା ଅଛି, ଲେଜ୍ ଗୁଡ଼ା ଅଛି। ଏ ନାଲିଟା।
ଖାଲି ଆଳୁ।
ହଁ, ନାଲିଟା ନହେଲେ ଆଣ।
10 30 கேடா இருக்குமா?
ହୁଁ।
भैया, खाना है नहीं? क्या हुआ? எனக்கு குழந்தைங்களுக்கு பிடிக்கும். சரி, எனக்கு ஒரு டபுள். தேவையா போலாம்.
ଟମାଟୋ ପ୍ରାଇସ୍ କିଛି ନାହିଁ।
என்ன உங்க வீட்டுக்காரர் எடுத்துட்டு இருக்கிறீங்க? உங்களை உங்க போட்டோ எடுத்துட்டு இருக்காங்க பாருங்க. என்ன வாங்குறீங்க? எடுத்துட்டு இருக்கிறாங்க பாருங்க. லைட்டை போட்டு ஒன்று போதும்.
କ'ଣ କହୁଛନ୍ତି ସେ?
अच्छा अच्छा வேணாம். சரியா? பாய்.
ବାଏ କରିଦିଅ।
பாய்.
ଅଙ୍କଲ, ବାଏ।
ठीक है।
ଆମେ ପହଞ୍ଚିଗଲୁ ଆସିକି ଆମ ରୁମ୍ ପାଖରେ। ଦେଖନ୍ତୁ ପଛପଟେ।
ଯିବ?
ହୁଁ, ଆଉ କୁଆଡ଼େ ଯିବା? ପହଞ୍ଚିଗଲୁ ଆମ ଘର ପାଖରେ। ଗୋଟେ ଭିଡ଼ିଓ କରିଦେବା। ଡଗି ଅଂଶୁ ଆଗେ ଚାବି ନେଇକି ଯାଉଛି, ରୁମ୍ ଖୋଲିବ ଆମେ ଗଲା ବେଳକୁ। ଚାଲ। ଆଇସ୍କ୍ରିମ୍ ଧରେଇଛି ତା ବାପାଙ୍କୁ, କହୁଛି କି ଖାଆନି ମୋର, କାନ୍ଦୁଛି। ଆମେ ସ୍ଲୋ ଯାଉଛୁ, ଆଗରେ ଖୋଲିଥା, ଆମେ ଧୀରେ ଧୀରେ ଯାଉଛୁ। ହୁଁ। ଇଏ ଅନେଇକି ଥିଲା, ଇଏ ପୁରା ପଳେଇ ଯାଇଛି। ଚାଲ ତ ମଞ୍ଚୁ ଜଲ୍ଦି ଜଲ୍ଦି ଆସିକି ରୁମ୍ ଖୋଲିଦେଲା। ଦେଖନ୍ତୁ, ଇଏ ଆମ ପାଟି ଶୁଣିକି ବାହାରି ପଳେଇ ଆସିଲା। ଆକୁ ଆମେ ଲୁଚିକି ଯାଇଥିଲୁ, କାହିଁକିନା ଗଲାବେଳେ ଇଏ କାନ୍ଦୁଛି। ମାନଛୁ ପଳେଇଲା ତାଙ୍କ ଘରକୁ। ଦେଖନ୍ତୁ, ପ୍ଲେନ୍ ଦେଖିବେ ବୋଲି ଏନା କେମିତି ଗ୍ରିଲ୍ରେ ଓହଳୁଛି।
ଚାଲ ରୁମ୍କୁ, ଘରକୁ ଆସିକି ରୁମ୍। ଚାଲ ରୁମ୍କୁ ଚାଲ। ଖାଇଛୁ ମୋ ପଛେ ଚାଲ। ପ୍ଲେନ୍ ପଳେଇଲାଣି। ଆମେ ୱାକିଂ ସାରିକି ଘରକୁ ପଳେଇ ଆସିଲୁଣି। ଦେଖନ୍ତୁ, ସେ ଥାକରେ ଅଛି, ଥାକରେ ଅଛି, ଆଣେ। ତାର ମଶା ଲିକ୍ୱିଡ଼ ସରିଯାଇଛି, ସେଠି ମଶା କଏଲ୍ ଲଗା ହଉଛି। ମଶା କଏଲ୍, ମଶା ଲାଗୁଛନ୍ତି ସବୁବେଳେ।
ଦିଟା ବାହାରି।
ମୁଁ ଅଂଶୁ ପଚାରୁଛି ଏଇଟା କ'ଣ ହବ। ଅଂଶୁ ଦେଖୁଛି ମଶା କଏଲ୍।
କେବେ ଦେଖିନଥିଲା ଆଗରୁ ନା?
ଅଂଶୁ କେବେ ଆଗରୁ ଦେଖିନଥିଲା, ସବୁବେଳେ ଲିକ୍ୱିଡ଼ ଦେଖୁଥିଲା, ଲିକ୍ୱିଡ଼ ଲଗା ହଉଥିଲା। ତ ଆଜି କଏଲ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କଏଲ୍।
ସବୁଥିରେ ଦି ଦିଟା ଲେଖା ଅଛି ଦେଖ।
ଆଶ୍ଚର୍ଯ୍ୟ ହେଉଛି, ଦିଟା କେମିତି ହେଲା, ତା ଭିତରୁ ଗୋଟେ କେମିତି ବାହାରିଲା। ଏଟା ତ ଷ୍ଟାଣ୍ଡ, ଷ୍ଟାଣ୍ଡରେ ସେ କଏଲ୍ ଲାଗିବ। କୃତିକା ଆସିଲା। ଇଏ ଡିଆସିଲି ଦେଖିଲେ ଡରୁଛି ତ, କେମିତି ବସିଛି ପୁରା ଡରିକି। କୃତିକା, ହାଇ କରିଦେଲା। ହାଇ ହାଇ। ବୁଝିଗଲା ଓଡ଼ିଆ। ଇଏ ଆକ୍ଚୁଆଲି ତେଲୁଗୁ ତ, ଓଡ଼ିଆ ଟିକେ ଟିକେ ବୁଝୁଛି ତାକୁ କହିଲେ। କୃତିକା, ହାଇ ହାଇ। ନାଇଁ, ଏଟା ଭଲ ନା।
ଏଟା ବିଷ ଗୁଡ଼ା।
ଏଟା ପଏଜନ୍, ପଏଜନ୍, ନୋ। ସେ ଏବେ ଟିକେ ଟିକେ ଓଡ଼ିଆ ବୁଝୁଛି କହିଲେ। ଇଏ ତେଲୁଗୁ ଆକ୍ଚୁଆଲି। ଓ ନା ନା, ହେଲମେଟ୍ ଉପରେ ଛିଡ଼ା କେମିତି ଦୁଷ୍ଟ ହେଲା ସିଏ। ଦେଖ ଦେଖ ତାକୁ, ହେଲମେଟ୍ ଉପରେ ଛିଡ଼ା ହେଲା କେମିତି। ସିଏ ବି ଛିଡ଼ା ହେଲା, ଅଂଶୁଠୁ ଦେଖିକି ସିଏ ବି ଛିଡ଼ା ହେଲା। ମୋ ଅଂଶୁ ଆଉ ଇଏ ଦେଖନ୍ତୁ କେମିତି କରୁଛନ୍ତି, ଖେଳୁଛନ୍ତି। ଏଇ ଇଏ ନିଆଁ ଦେଖିଲେ ଏତେ ଡରୁଛି, ମଶା କଏଲ୍ ଦେଖିକି ନା ପୁରା ଡରିଗଲା ଜାକି ହେଇକି।
ଧୂଆଁ ବହୁତ କମ ବାହାରୁଛି। କମ।
ଖେଳ ଜମିଛି ମୋ ପୁଅର ଆଉ ସନ୍ଧ୍ୟା ଟାଇମ୍ରେ। ତା ଗାଲରେ ହାତ ମାରୁଛି, ସେ ଖେଁ ଖେଁ ହେଉଛି। ତ ଆମେ ଏବେ ଯାଉଛୁ ଖାଇବୁ। ଆମ ସାର୍ଙ୍କର ଡ୍ୟୁଟି ଅଛି 9ଟାରେ, ସେ ଖାଇଲେ ଡ୍ୟୁଟି ଯିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ, ଗୁଡ୍ ନାଇଟ୍। ଏଇ ଗୁଡ୍ ନାଇଟ୍ କୁହ, ବାଏ କର।
Good night.
Bye.